ଥାନା ସମ୍ମୁଖରୁ 1 ଲକ୍ଷ ଟଙ୍କା ଲୁଟ୍ ହୋଇଛି। କଳା ପଲସରରେ ଆସି ଆତଙ୍କ ଖେଳାଇଛନ୍ତି ଏବଂ ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରୁ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପଟ୍ଟାମୁଣ୍ଡାଇ ବ୍ଲକ ପନ୍ତୁରୀ ଗାଁର କମଳାକାନ୍ତ ପ୍ରଧାନ ଧାନ ବିକି ପଇସା ବ୍ୟାଙ୍କରେ ରଖିଥିଲେ। ଆଜି ଧାର ସୁଝିବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଆସିଥିଲେ। କିଛି କାମ ଥିବାରୁ କମଳା ପଟ୍ଟାମୁଣ୍ଡାଇ ଥାନା ପାଖରେ ଥିବା ଏକ ଦୋକାନକୁ ଯାଇଥିଲେ। ଆଉ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରୁ ତାଙ୍କ ଡିକି ତାଡ଼ି 1 ଲକ୍ଷ ଟଙ୍କା ସମେତ ଚେକ୍ ବହି ଏବଂ ଜରୁରୀ କାଗଜପତ୍ର ଲୁଟି ନେଇଛନ୍ତି। ଥାନା ସମ୍ମୁଖରୁ ଏଭଳି ଲୁଟ୍ ପଟ୍ଟାମୁଣ୍ଡାଇ ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ପୋଲିସ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି।
ସାର୍, କାଲି ମଣ୍ଡି ଟଙ୍କା ଆସିଥିଲା ମୋର, ଧାନ ଦେଇଥିଲି, ସେଇ ଟଙ୍କା ଆସିଥିଲା। ଆଜି ଆସିଥିଲି ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠେଇକି ଆଣିଲି। ଲକ୍ଷେ ଟଙ୍କା ଆଣି ଥାନା ଆଗରେ ଦୋକାନ ଆଗରେ ରଖି ସାଲିମା ଟେଲରକୁ ଯାଇଥିଲି ସାର୍ଟ ପ୍ୟାଣ୍ଟ ପାଇଁ, ସେଠୁ ଡିକି ତାଡ଼ି ନେଇ ପଳେଇଲେ। ଆଉ
ଆପଣ ଦେଖିଲେ କିଏ ନେବାର?
ମୁଁ ଖାଲି ହାଏ ହାଏ କହି କହୁ ସେ ପଳେଇଲା ଡିଆଁ ମାରି। ଆଉ ଦୁଇ ଜଣ ଥିଲା, ଜଣେ ଗାଡ଼ି ଚଲାଉଥିଲା, ଜଣେ ଭାଙ୍ଗିକି ଯିଏ ନେଲା ପତଳା ଟଙ୍କାଟା।
କେଇ ଜଣ ଥିଲେ? କି ଗାଡ଼ିରେ ଆସିଥିଲେ ସେମାନେ?
ସେ ଗାଡ଼ି କ'ଣ ମୁଁ ସାର୍ ଏତେ ମାର୍କ ନା, ପଲସର ଗାଡ଼ି ବୋଲି ମାର୍କ କହୁଛନ୍ତି ଲୋକ ସବୁ ସେଠିଆ ଲୋକ।
ଆଚ୍ଛା, କେତେ ଟଙ୍କା ଧାର କର୍ଜ କରି ରଖିଥିଲେ, କାହାକୁ ସୁଝିବାର ଥିଲା ପଇସା?
ଲୋନ୍ ଦେଇଥାନ୍ତି, ତାପରେ ଯେଉଁ ଧାନ ଫାନ କାଟିଥିଲି ସବୁ ଗାଡ଼ିବାଲା ଏନ୍ଟେନ୍ ଏଗୁଡ଼ା ସବୁ ଦେଇଥାନ୍ତି ଏଇସବୁ।
କେଉଁ ବ୍ୟାଙ୍କରୁ ଉଠେଇଥିଲେ?
State bank.